ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଝୋଳ ଗାଁରେ ଆଜି ଡି ଗୋବିନ୍ଦ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେ ଗଲା 2 ଦିନ ତଳେ ପାରାଦୀପରୁ ଆସି ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ କରୋନା ଭୟରେ କିଏ ବି ପାଖ ମାଡ଼ିଲେ ନାହିଁ। ଏଭଳି ବିପଦ ସମୟରେ ଶବ ସଂସ୍କାର ପାଇଁ ବିଡିଓ ଓ ପୌର ନିର୍ବାହୀ ଅଧିକାରୀଙ୍କ ସମେତ ଦମକଳ ବାହିନୀ ଅଧିକାରୀ ପହଞ୍ଚିଥିଲେ ଏବଂ ପିପି କିଟ୍ ପିନ୍ଧି ଶ୍ମଶାନକୁ ନେଇ ଶବ ସଂସ୍କାର କରିଥିଲେ, ଯାହାକି ଏବେ ସବୁରି ମହଲରେ ପ୍ରଶଂସା କରାଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।